ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? ଭଲରେ ତ? ଆଶା କରୁଛ ସବୁ ସେମିତି ଭଲରେ ଥିବ। ତ ମୁଁ ଆସିକି ପହଞ୍ଚିଗଲିଣି ଜୁଡ଼ିସିଆଲ ଏକାଡେମୀ ପାଖରେ, ଯେଉଁଟାକି ହେଉଛି ତ୍ରିଶୁଳିଆ ବ୍ରିଜ୍। ତ ଏଇ ଦେଖ, ଇଏ ହେଉଛନ୍ତି ଆମର ଗୋଟେ ସାନ ଭାଇ, ଯିଏ ଯାହା ନାଁ ହେଉଛି ରୋହନ। ତ ଆମେ ଏବେ ବାହାରି ଯାଇଛୁ ଅର୍ପିତ ଭାଇଙ୍କର ଯେଉଁ ଇଭେଣ୍ଟ ହେଉଛି ଉତ୍କଳ ଡ୍ରାଇଭ୍ସର ଉତ୍କଳ ଡ୍ରାଇଭ୍ସ ଡଟ୍ ପାର୍କକୁ। ତ ଚାଲନ୍ତୁ, ଆଗରେ ଆଗରେ ଦେଖନ୍ତୁ, ବହୁତ ସାରା ଜିନିଷ ଆରେଞ୍ଜ ହେଇକି ଅଛି। ତ ଚାଲନ୍ତୁ ଯାଇକିରି ପହଞ୍ଚିବା। ଆମେ ସେମିତିରେ ବି ଲେଟ୍ ହେଇଗଲୁଣି, ତ ଆଉ ରାସ୍ତାରେ ମୁଁ ସୁଟ୍ କରିପାରିବିନି, because ଆଜି ମୁଁ ଚିନ୍ ମାଉଣ୍ଟ ଆଣିବାକୁ ବି ଭୁଲି ଯାଇଛି ଆଉ ମାଇକ୍ ବି ଆଜି ଆଣିନି। ତ ମେ ବି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିପାରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦ ଉତ୍କଳ ଡ୍ରାଇଭ୍ସ ଡଟ୍ ପାର୍କରେ। ତ ହେଉଛି ତାର ପାର୍କିଂ। ଆମେ ଚାଲନ୍ତୁ ଆପଣଙ୍କୁ ଦେଖେଇବା କିଛିଟା ଭ୍ୟୁଜ୍, କେମିତି ହେଇଛି ଷ୍ଟଣ୍ଟ ପିଚ୍ ରେଡ଼ି ଏବଂ ତାର ସବୁ ଆରେଞ୍ଜମେଣ୍ଟସ୍ ବହୁତ ବଢ଼ିଆ ହେଇଛି। ତ ଏଇ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ ଗୋଟେ। ତ ଚାଲନ୍ତୁ ଦେଖିବେ। ମାନେ ଦେଖନ୍ତୁ।
ଜଣେଇ ଦିଅ।
ପପୁ ଭାଇ ଜାଣିଛନ୍ତି।
Let's hear it for the youngest racer holding the India Book of Records for the youngest racer from Odisha to represent Odisha in National Racing Championship. Flag off କରିବାକୁ ଯାଉଛନ୍ତି in 3, 2, 1, go!
ଟ୍ରାକରୁ।
ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟ୍ରାକରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ତ ଭାଇମାନେ, ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚି ଯାଇଛୁ। ଦେଖୁଥିବେ ଆପଣ ଡଟ୍ ଟ୍ରାକ୍ର ଏବେ।
ଆମର ଏଇ
ତ ଆଗକୁ ଦେଖୁଥାନ୍ତୁ ଏମିତି।
ଆମର ବହୁତ
ଷ୍ଟେ ଟ୍ୟୁନ୍।
ହଁ, ଆମର ଏଇ ଟ୍ରାକ୍ ପାଞ୍ଚଟା ହର୍ଡଲ୍ସ ରଖାହେଇଛି। ଗୋଟେ ରେଗୁଲାର ଷ୍ଟିପ୍ ଜମ୍ପସ୍ ରଖାହେଇଛି, ଯୋଉଟା ଏବେ କ୍ରସ୍ କରୁଛନ୍ତି। ତା ପୂର୍ବରୁ ମଡ୍ ପ୍ୟାଚ୍ ଦିଟା ଅଛି, ବହୁତ 1 ଫୁଟ ହାଇଟ୍ର। ତାପରେ ତା ସହିତ 14ଟା କର୍ଭ ଅଛି ଆଉ ତା ସହିତ ଜମ୍ପ ଅଛି, ଏବେ ଯୋଉ ଜମ୍ପ କରି ଗଲେ ଦେଖିପାରିଲେ। ତା ସହିତ ସାଣ୍ଡ ପ୍ୟାଚ୍ ଅଛି। ତାପରେ ଏଇ ପଛପଟେ ସାଣ୍ଡ ପ୍ୟାଚ୍ ଅଛି। ତାପରେ ସେଇଠି ଯୋଉ ମନଷ୍ଟରର ଷ୍ଟିକର ଲାଗିଛି, ସେଠି ଆମର ଟାୟାର ପ୍ୟାଚ୍ ଅଛି। ଆଉ ଏଇଠି ରହିଲା ଜମ୍ପ। ଆଉ ଯୋଉମାନେ ଛିଡା ହେଇଛନ୍ତି ଭାଇ, ତାଳି ମାର, ଏନକରେଜ କର। ସବୁଠୁ ୟଙ୍ଗେଷ୍ଟ ରାଇଡର ତମମାନଙ୍କ ଆଗରେ ଗାଡି ଚଲାଉଛି।
ଡର୍ଟ ଗ୍ରିପର ଇଭେଣ୍ଟ କରିବାର କାରଣ ହେଉଛି ମାନଙ୍କର ସ୍କିଲ୍ ସେଟ୍ ବଢ଼େଇବା ପାଇଁ। ସ୍କିଲ୍ ସେଟ୍ ବଢ଼େଇ ପାରିବ because ଆମମାନଙ୍କ 3ଟାରୁ 4 ହର୍ଡଲ୍ସ ରଖାହେଇଛି, ରଖାହେଇଛି, ମଡ୍ ରଖାହେଇଛି, ଟାୟାର୍ସ ରଖାହେଇଛି। ତ ଆପଣ ଷ୍ଟିପୁଲେଟେଡ୍ ଟାଇମ୍ ଆଉ ଷ୍ଟିପୁଲେଟେଡ୍ ସ୍ପେସ୍ ଭିତରେ କେମିତି ସେ ଅବଷ୍ଟାକଲ କ୍ରସ୍ କରୁଛନ୍ତି, that too safely without injuring yourself, ସେଇଟା ଆଜିର ଇଭେଣ୍ଟର ମେନ୍ ଉଦ୍ଦେଶ୍ୟ।
ମୋର କଥା ହେଲା, ଏଇଟା ହେଲା ଗୋଟେ ପିକନିକ୍ ରୋଡ। ସଟରଡେ ସଣ୍ଡେ ଦେବୀଦ୍ୱାରଠୁ ଆରମ୍ଭ କରି ଅଂଶୁପା ପର୍ଯ୍ୟନ୍ତ, ଜଙ୍ଗଲ ପର୍ଯ୍ୟନ୍ତ ପିକନିକ୍ ସବୁ ଯାଉଛନ୍ତି। ନିଶ୍ଚିତ ଛିଡ଼ା ହେଇକି ଅଧଘଣ୍ଟା ସେମାନେ ଶୋ ଦେଖିକି ଯିବେ। ତେଣୁ ସକାଳୁ 3:30 ବେଳେ ଶୋ।
ପ୍ରାକ୍ଟିସ୍।
ଆଗରେ ଗୋଟେ ମାରିଦିଅ board, every Saturday and Sunday at the time of 3:30। ହଁ, ବଢ଼ିଆ ଲୋକ ଏବେ ଛିଡ଼ା ହେଇକି
ତ ଭାଇମାନେ ଦେଖନ୍ତୁ, ଏବେ
କ୍ରୁ ମେମ୍ବର ପାଣି ଟାଙ୍କି ପାଖକୁ ଟିକେ ଯାଆନ୍ତୁ।
ବାକି ଦେଖନ୍ତୁ, ଇଏ ହେଉଛନ୍ତି ବୁଲୁ ଭାଇ, ମନୋଜ ଭାଇ, ଶାଶ୍ୱତ ଭାଇ।
ଏଠି ଆମର ସବୁ ମାନେ ଭାଇମାନେ ପୁରା ରେଡି ହେଇଗଲେ।
ଆମ କଟକ ପିଲା, କଟକ।
କ୍ରୁ ମେମ୍ବର ପାଣି ଟାଙ୍କି ପାଖକୁ ଯାଆନ୍ତୁ।
ହେଉଛନ୍ତି ଆମର ଆଉ ଜଣେ ବଡ଼ ଭାଇ ଦୀପୁ ଭାଇ।
ବଡ଼ ପାଟିରେ କହୁନି।
You can do it.
Crew member ଯେତେବେଳେ ଯୋଉ ରାଇଡର ପହଞ୍ଚି ସାଙ୍ଗେ ସାଙ୍ଗେ ଭିତରକୁ ଯିବ।
ବଢିଆ ଟ୍ରାଏଲ୍ ଥିଲା ଭାଇ, ବଢିଆ ଥିଲା।
ଟାଙ୍କି ଚାବି ଅଫ୍ କରି ଟାଙ୍କି ଖୋଲିଦିଅ।
ତ ଭାଇମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ଭିଡ଼ିଓ ଟ୍ରାଏଲ୍ କ୍ଲିପ୍ଟେ, ଯେଉଁଟାକି ଆମର ମୃଗଙ୍କ ଦ୍ୱାରା କରାଯାଇଛି, ଯିଏକି ହେଉଛନ୍ତି ଆମର ଜଣେ ରାଲି ଏକ୍ସପର୍ଟ। ତ ବାକି ସବୁ ଭିଡ଼ିଓସ୍ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସୁଛି, ତ ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ ଚ୍ୟାନେଲ୍। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ବାକି ରାଇଡ୍ ସେଫ୍, ରାଇଡ୍ ହାର୍ଡ଼। ଆଉ ଆମେ ତ କରିବ, ତମେ ଯାହା କରିବ।
ଯୋଉମାନେ ଫଟୋଗ୍ରାଫି କି ଭିଡିଓଗ୍ରାଫି କରୁଛନ୍ତି, ଦେଖିକି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିକି ରୁହନ୍ତୁ।